ଆଜି ଭଳି ଦିନରେ ମୋ ଝିଅ ଘରେ ନାହିଁ। ଏ ନିର୍ବନ୍ଧରେ ଯିଏ ବେଶୀ ଖୁସି ହେଇଥାନ୍ତା, ସେ ହତଭାଗିନୀଟା ଏ ଘରେ ନାହିଁ। ଯଦି ସେ ଥାନ୍ତା, ତାହେଲେ ସେ କେତେ ଖୁସି ହେଇଥାନ୍ତା। ହେଲେ ଭାଇ କଥା ମନେ ପକେଇ ସେ ଆଖିରୁ ଲୁହ ଗଡ଼ଉଥିବ। କେତେ ଲୁହ ଗଡ଼ଉଥିବ ସେ। ହଁ, କେତେ ସେ ଲୁହ ଗଡ଼ଉଥିବ।
ପାୟଲ, ଓ ପାୟଲ, ଓ ପାୟଲ, ମୋ କଥା
କିଛି ଛାଡ଼ିବିନି ମୁଁ। କଣ ବୁଝିବି? ନାଇଁ ନାଇଁ, କଣ ବୁଝେଇବ ତମେ? ମୋ ଇଚ୍ଛା ବିରୁଦ୍ଧରେ ତମେ ମୋ ଏଙ୍ଗେଜମେଣ୍ଟ ଆରେଞ୍ଜ କରିଛ। ମୁଁ କିନ୍ତୁ ଖୋଲା ଆକାଶ ତଳେ ମୁକ୍ତ ଭାବରେ ଉଡ଼ି ଉଡ଼ି ଜୀବନକୁ ଏନ୍ଜୟ କରିବାକୁ ଚାହୁଁଥିବା ଏ ପାୟଲକୁ ତମେ ପଞ୍ଜୁରୀ ଭିତରେ ବାନ୍ଧି ରଖିବାକୁ ଚାହୁଁଛ। ସବୁ ପରେ ବି ମୁଁ ଚୁପ୍ ରହିଥିଲି। ହେଲେ କାଲି ପାର୍ଟିରେ ଯୋଉ ପ୍ରକାର ଆରେଞ୍ଜମେଣ୍ଟ, ଓ
Yo, yes, I agree with you, my sweet baby.
really disgusting. ତମେ କୁହ ସବ୍ କରିବାକୁ ସବ୍ ଗର୍ଲମାନେ ଆସିନାହାନ୍ତି। ଏଥର ତମେ କୁହ, ମୋ ସାଙ୍ଗମାନେ ନିଜ ହାତରେ ମଦ ଢାଳି ପିଇଲେ ମୋ ପ୍ରେଷ୍ଟିଜ ରହିବ ତ?
Oh, yes. I agree with you, my sweet baby. ଏଇଟା ସେ ଇଭେଣ୍ଟ ମ୍ୟାନେଜର ଗୋଟେ ଫେଲୁଅର। ଏଣିକି କ'ଣ କରାଯିବ, କ'ଣ କରାଯିବ, କ'ଣ କରାଯିବ, କ'ଣ କରାଯିବ?
କଣ ହେଲା dad?
Yes, I got it.
କଣ ହେଇଛି?
ଆରେ, ପାଖରେ ତୋ ଶାଶୁ ଥାଉ ଥାଉ ତୋର ଏତେ ଚିନ୍ତା କାହିଁକି? ତୋ ଶାଶୁ ତ ମଦଟା ସର୍ଭ କରିଦେବେ।
କଣ କହିଲ ସମୁଦି? ମୁଁ ମଦ?
ହଁ, ବୁଝିଲ ସମୁଦୁଣୀ, ଏବେ ଯାହା ତମର ଚେହେରାଟା ଅଛି, କାଲି ତମେ ସେ ବିଧବା ଚାଡ଼ିଟା ଖୋଲି ଦେଇ ଏ ସ୍କର୍ଟ କି ଜିନ୍ ପିନ୍ଧିଦେଲେ ପୁରା 15 ବର୍ଷ ତରୁଣ ଭଳି ଲାଗିବ ମ।
ଚୁପ୍ କରନ୍ତୁ ସମୁଦି। ଏମିତି କଥା କହିବାକୁ ଆପଣ ଟିକେ ଲାଜ ଲାଗିଲାନି? ଆପଣ ଜିଭ ଲାଗୁଥିଲା କେମିତି?
କାଇଁ, ମୋ ଡାଡି ଏମିତି କଣ୍ଟା ଭୁଲ କହିଦେଲେ କି? ଆରେ, ବନ୍ଧୁ ବାନ୍ଧବକୁ ମଦ ଗ୍ଲାସ ବାଣ୍ଟି ଦେଲେ ତମର କୋଉ ମହାଭାରତ ଅଶୁଦ୍ଧ ହେଇଯିବ ଶୁଣେ।
ଶୁଣ, ନିର୍ବନ୍ଧ ସରିଛି ସତ, ହେଲେ ଏଯାଏ ବାହାଘର ହେଇନି କି ତମେ ମୋ ଘରର ବୋହୂ ହେଇନ। ମୋ ଘର ଚାଲିଚଳନ ସ୍ୱତନ୍ତ୍ର ଅଲଗା। ଆମେ ଗରିବ ହେଇପାରୁ ସତ, ହେଲେ ଆମର ଆତ୍ମସମ୍ମାନ ଅଛି।
ଆତ୍ମସମ୍ମାନ, ଏମିତି କଥା କହୁଛୁ ଯେମିତି ତୁ ଆମେରିକାର ପ୍ରାଇମ ମିନିଷ୍ଟର କି ଇଣ୍ଡିଆର ପ୍ରାଇମ ମିନିଷ୍ଟର। ମାଇ ଫୁଟ।
ହଁ, ବାଉଁଶ ଯେମିତି କଣି ମଧ୍ୟ ଠିକ ସେମିତି। ବାପ ଯାହା ଝିଅ ସେଇଆ ହବ ନା?
ଏ ସମୁଦୁଣୀ, ଚୁପଚାପ ମଦଟା ସର୍ଭ କରିବୁ ଯା।
ଚିତ୍କାର କରନି। ଚିତ୍କାର କଲେ ତମେ ଭାବିଛ ତମ ରୂପଟା ବଦଳିଯିବ ନା? ଶୁଣ, ଆଜି ମନ୍ତ୍ରୀ ହେଇଯାଇଛ ତମେ, ହେଲେ 15 ବର୍ଷ ତଳର କଥା ମନେ ପକାଅ। ସେତେବେଳେ ତମେ ବଜାର ଘାଟରେ ବୁଲି ବୁଲି ବଟି ଆଦାୟ କରୁଥିଲ। ଇଏ ପୁଣି ଗୋଟେ ଗୁଣ୍ଡାର ଝିଅ ହିଁ କହିବ ମତେ।
ଏ ବୁଢୀ, ଚୁପଚାପ ମଦ ସର୍ଭ କରୁ। ସେ ପୁରୁଣା କଥା ଗୁଡାକ ଜମା ଖୋଲିନି କହୁଛି। ବହୁତ କଷ୍ଟରେ ମୋର ସେ ପୁରୁଣା ରୂପଟାକୁ ମୁଁ ଚାପି ଚୁପି ରଖିଛି, ଆଉ ତାକୁ ବାହାର କରିବାକୁ ଚେଷ୍ଟା କରିନି। ଚୁପଚାପ ମଦ ସର୍ଭ କରିବୁ ଯା।
ଶୁଣ,
ଚୁପଚାପ ମଦଟା।
ଏ ଶୁଣ, ତାପରେ କଣ କରିବ, କଣ କରିବ, କଣ କରିବ ତମେ? ଏ ବାହାଘର ବନ୍ଦ କରିଦବ। ଶୁଣ, ତମର ମନେ ରଖିବା ଉଚିତ, ମୁଁ ହଉଛି ପୁଅର ମା। ଦରକାର ପଡ଼ିଲେ ଏଇଠି ଏବେ ଏ ବାହାଘର ବନ୍ଦ କରିଦେବି।
କଣ କହିଲୁ? କଣ କହିଲୁ? ବାହାଘରଟା ବନ୍ଦ କରିଦେବୁ? ତୋର ଏତେ ସାହସ, ତୁ ବାହାଘରଟା ବନ୍ଦ କରିଦେବୁ? ତୁ ଏ ଭବାନୀ ଶଙ୍କରକୁ କହିବୁ ଗୁଣ୍ଡା? ଆବେ ଚୁପଚାପ ମଦଟା ସର୍ଭ କରିବୁ ଯା।
ଡ୍ୟାଡି, କଣ ହଉଛି ଏସବୁ?
ମାନେ ମୁଁ କହୁଥିଲି କି
କଣ ନାଇଁ ମାନେ ନାଇଁ ମାନେ ହଉଛନ୍ତି? ପଚାରୁଛି ପରା, କଣ ହଉଛି ଏସବୁ?
କଥାଟା ମୁଁ କହୁଛି ଶୁଣ। ସବ୍ ଗାର୍ଲ ମାନେ ଆସିନାହାନ୍ତି ବୋଲି ଡାଡି ତାଙ୍କୁ ଟିକେ ମଦ ସର୍ଭ କରିବାକୁ କହିଲେ। ଅବଶ୍ୟ ସେ ମନା କରିପାରିଥାନ୍ତେ, ହେଲେ ସିଏ ଆମ ଡାଡିକୁ ଇନସଲ୍ଟ କଲେ।
ଆଉ ସେଇଥିପାଇଁ ଡ୍ୟାଡି ତାକୁ ହାତ ଉଠେଇ ମାଡ଼ ମାରିଲେ, ଆଉ ତୁ ଏଇ କଥାକୁ ଅପୋଜ ନ କରି ଡ୍ୟାଡିକୁ ସପୋର୍ଟ କଲୁ।
ଇଏ
ଇଏ ହଉଛନ୍ତି ତୋ ଭାବି ଶାଶୁ। ଆଟଲିଷ୍ଟ ତୁ ତ ଏ କଥାଟାକୁ ପ୍ରତିବାଦ କରିପାରିଥାନ୍ତୁ ନା? ତା ନ କରି।
ଥାଉ ରେ ମା, ଥାଉ। ଏ ବୁଢ଼ୀଟା ପାଇଁ ତମ ପରିବାରରେ ଅଶାନ୍ତି ହଉ, ଏକଥା ମୁଁ କେବେ ବି ଚାହୁଁନି। ତା ଛଡ଼ା ଆମେ ତ ଗରିବ, ଏଇଟା ହଉଛି ଆମର ପ୍ରାପ୍ୟ। ହଁ, ନିଜ ସୁନା ତ ଭେଣ୍ଡି କହିବି କାହାକୁ?
ନାଇଁ ମାଉସୀ।
ସମୁଦି, ମୁଁ ଏ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଯାଇ ମଦ ଦେଇ ଦଉଛି।
ନାଇଁ। ନାଇଁ ମାଉସୀ, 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 ମୋ କଥା ଟିକେ ଶୁଣନ୍ତୁ ମାଉସୀ, ମାଉସୀ।
ଶୁଣ ବାପା, ଆମ ଘର କଥା।
କଣ ପାଇଁ ଏମିତି ଲାଗୁଛ ତମେ ଦି ପିଟା ଯାକ?
ତୁ ବାହା ସାରିଛୁ ମାନେ ତୁ ହଉଛୁ ଏ ଘରର ଗେଷ୍ଟ। ଗେଷ୍ଟ ଭାବରେ ରହିବାକୁ ଚେଷ୍ଟା। ପରଲୋକ ଏଇ ଘର କଥାରେ ମୁଣ୍ଡ ପୁରେଇବାଟା ଏ ପାୟଲ ପାଟଯୋଶୀ କେବେ ବି ପସନ୍ଦ କରେନି।
ଏ ପାୟଲ, କଣ କହିଲୁ ତୁ? କଣ କହିଲୁ? ମୁଁ ଗେଷ୍ଟ, ମୁଁ ପର ଲୋକ? ଆଉ ଥରେ କହିଲୁ, ଆଉ ଥରେ କହ। ବା ବାରେ ଭଉଣୀ ବା, ମମି ମରିଗଲା, ଡାଡକୁ 10 ବର୍ଷ ଜେଲ ହେଇଗଲା। ତୋଠୁ ମାତ୍ର 3 ବର୍ଷ ବଡ଼ ହେଲେ ବି ଏଇ ହାତରେ ମୁଁ ତତେ କୋଳେଇ କାଖେଇ ମଣିଷ କରିଛି, ଏଇ ହାତରେ ମୁଁ ତତେ ଖୁଆଇ ଦେଇଛି, ତୋ ହାତ ଧରି ନେଇ ମୁଁ ତତେ ସ୍କୁଲରେ ଛାଡ଼ି ଦେଇ ଆସିଛି। ତୁ ତାର ଆଜି ଭଲ ପ୍ରତିଦାନ ଦେଲୁ ରେ ଭଉଣୀ, ଭଲ ପ୍ରତିଦାନ ଦେଲୁ। କେହି ଜଣେ ବଡ଼ ଲୋକ ଠିକ କଥା କହିଛନ୍ତି, କ୍ଷୀର ଛାଡ଼ିଗଲେ କି କରେ ମା, ନଈ ପାରି ହେଲେ କି କରେ ନା।
ସୋନାଲି, ହେ ମା ସୋନାଲି,
ଓ ମୁଁ ତ ପର ଲୋକଟା, ପର ଲୋକଟା ମୁଁ। ଆଜି ପାୟଲ ଆଉ ମୋ ଭିତରେ ଥିବା ଦୁଇ ଧାରୁ ରକ୍ତ ବି ପର ହେଇଯାଇଛି। ଗୋଟିଏ ଥାଳିରେ ଖାଉଥିବା ଭାତ ଥାଳିର ସ୍ନେହ ମମତା ବନ୍ଧନଟା ବି ଆଜି ପର ହେଇଯାଇଛି। ମୋ କୋଳରେ ଶୁଆଇ ନାନା ବାୟା ଗୀତ ଶିଖେଇବାଟା ବି ପର ହେଇଯାଇଛି। ଠିକ କହିଛୁ ଲୋ ଭଉଣୀ, ମୁଁ ପର ଲୋକଟା। ପର ଲୋକମାନଙ୍କର ଘର ଭିତରେ ରହିବାର କୌଣସି ଅଧିକାର ନାହିଁ, କୌଣସି ଅଧିକାର ନାହିଁ, କୌଣସି ବି ଅଧିକାର।
ନାଇଁ ରେ ମା, ନାଇଁ, ତମର ଏମିତି ହୁଅନି। ନାଇଁ ରେ ମା, ତମେ ମାନେ ଏମିତି ହୁଅନି।
ତାମାନେ ଆପଣ କଣ କହିବାକୁ ଚାହୁଁଛନ୍ତି? ଏଇ ସାଧାରଣ କଥା ପାଇଁ ମୁଁ ଏମିତି ଅସ୍ତବ୍ୟସ୍ତ ହେଇଯାଉଛି? କୋଉଟା ସାଧାରଣ କଥା ଡାଡି? ତମେ ମଣିଷ ମାରିବା ସାଧାରଣ କଥା? ମତେ ନ ପଚାରି ମୁଁ ମ୍ୟାରେଜ କରିବାଟା ସାଧାରଣ କଥା? ନା ପାୟଲ ତ ଭାବି ଶାଶୁକୁ ମାଡ଼ ମାରିବାଟା ସାଧାରଣ କଥା? କିଛି ବି ବୁଝେଇବା ଦରକାର ନାହିଁ, କିଛି ବି ବୁଝେଇବା ଦରକାର ନାହିଁ। ମୁଁ ଭଲ ଭାବରେ ବୁଝି ସାରିଛି। ଶୁଣନ୍ତୁ ଡାଡି, ନିଜର ସଂସାରକୁ ଗଢ଼ିବା ପାଇଁ ଆଉ ଜଣଙ୍କ ସଂସାରକୁ ଭାଙ୍ଗି ଦେବାଟା ନିଜ ପାଇଁ ଗୋଟେ ଅଭିଶାପ ପାଲଟିଯାଏ। ଆଉ ଏଇ କଥାଟା ବି ମୁଁ ଆଜି ବୁଝି ସାରିଛି।
ସୋନାଲି,
ଆପଣ ଆପଣଙ୍କ ସ୍ୱାର୍ଥ ପାଇଁ ଆମ ଦି ଭଉଣୀକୁ ବ୍ଲାକମେଲିଂ କରୁଛନ୍ତି।
ଅପା, ତୁ ଏ କଥା କହିପାରୁଛୁ?
ହଁ, ମୁଁ ଏ କଥା କହିପାରୁଛି। ସେଦିନ ମତେ ବାହା କରି ଡାଡି ଗୋଟେ କଲେକ୍ଟର ଜୋଇଁ କିଣିଦେଲେ, ଆଉ ଆଜି ତତେ ବାହା କରି ଗୋଟେ ଡକ୍ଟର ଜୋଇଁ କିଣିଦେବେ। ଠିକ କଲେନି ଡାଡି, ଆପଣ କିଛି ବି ଠିକ କଲେନି ଡାଡି। ମୁଁ ଯଦି ଆପଣଙ୍କୁ କିଛି ଖରାପ କଥା କହିଥିଲି, ମତେ ଆପଣ କ୍ଷମା କରିଦେବେ ଡାଡି, ମତେ ଆପଣ କ୍ଷମା କରିଦେବେ।
ସୋନାଲି, ଏ ମା ସୋନାଲି, ସୋନାଲି,
କାହିଁକି ଆଉ ପଛରୁ ଡାକୁଛନ୍ତି ଡାଡି? କଣ ଘରୁ ଚାଲିଯିବେ ବୋଲି ମନ ଦୁଃଖ ହଉଛି ନା?
ନାଇଁ ରେ ମା ସୋନାଲି,
କେମିତି ରହିବେ କହୁନାହାନ୍ତି?
ତୁ
ମୋ ଭଉଣୀଟା ପରା ମତେ ପର କରିଦେଇଛି।
ନାଇଁ ରେ ମା,
ପର ଲୋକମାନେ କଣ କେବେ ଏଇ ଘରେ ରୁହନ୍ତି? ନାଇଁ ଡାଡି, ଏଇ ଘର ଛାଡି ମୁଁ ଚାଲିଯିବି, ଚାଲିଯିବି।
ନାଇଁ ରେ ମା, ଆରେ ତୁ ଏଠୁ ଛାଡ଼ି ଯା ନା। ଆଜି ହଉଛି ପାୟଲର ନିର୍ବନ୍ଧ, ଲୋକମାନେ ଘରେ ଭର୍ତ୍ତି ହେଇଛନ୍ତି, ହେଲେ ଏ ସମୟରେ ତୁ ଏଠୁ ଚାଲି ଯାନି ରେ ମା।
କେମିତି ରହିବି ଡାଡି? ଏଇ ମୋ ଭଉଣୀ, ଯାହାକୁ କୋଳେଇ କାକେଇ ମଣିଷ କରିଥିଲି, ଏଇ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି, ଚାଲିଯିବି।
ଏ ମା ସୋନାଲି,
ଲୁହରେ ଲେଖୁଛି ଜୀବନ ଗପ, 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 ଲୁହରେ ଲେଖୁଛି ଜୀବନ ଗପ।
ବାସ୍ ଡାଡି, ତାକୁ ଯିବାକୁ ଦିଅନ୍ତୁ। ଯୋଉ ଝିଅ ନିଜ ଡାଡକୁ ସମ୍ମାନ କରି ଶିଖିନି, ସେ ତମ ଭଳି ଲୋକର ଝିଅ ହବା ପାଇଁ ଅଯୋଗ୍ୟ।
ଯେତେ ଯାହା ହେଲେ ବି ସୋନାଲି ହଉଛି ମୋର ବଡ ଝିଅ, ପ୍ରଥମ ସନ୍ତାନ। ପ୍ରଥମ ସନ୍ତାନ ପ୍ରତି ବାପା ମାଙ୍କର ସ୍ନେହଟା ଅଧିକ। ତାହେଲେ ସୋନାଲି କଣ ମତେ ସନ୍ଦେହ କରୁଛି? ତାହେଲେ ମୋର ପ୍ଲାନ୍ ପ୍ରୋଗ୍ରାମ ସବୁ କଣ ଫେଲୁଅର ହେଇଯିବ? I no, never.
ଆଜି ହେଉଛି ମୋର ଏନଗେଜମେଣ୍ଟ। ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ ସମସ୍ତେ ହସଖୁସିରେ ମସଗୁଲ ଅଛନ୍ତି, କିନ୍ତୁ ମୁଁ କାହିଁକି ଖୁସି ହେଇପାରୁନି? ମୋତେ ଲାଗୁଛି ଏତେ ଖୁସି ଭିତରେ ଯେମିତି କିଛି ମୋର ଗୋଟାଏ ଅଭାବ ରହିଯାଇଛି, ଅଭାବ ରହିଯାଇଛି, ଅଭାବ ରହିଯାଇଛି।
ବାବୁ, ମଦ ନିଅନ୍ତୁ,
ମଦ?
ନିଅ ବାବୁ।
ବୋଉ, ତୁ ମଦ ନେଇ ଆସିଛୁ? କହ ବୋଉ, ତୋତେ ମଦ ଆଣିବାକୁ କିଏ ବାଧ୍ୟ କରିছে?
ମତେ
କହ ବୋଉ, କହ।
ମଦ ଆଣିବା ପାଇଁ ତ ଆରେ ନାଇଁ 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 ନାଇଁ, ମଦ ଆଣିବା ପାଇଁ ମତେ କିଏ ବାଧ୍ୟ କରିବ? ଆରେ ଘରକୁ କୁଣିଆ ଆସିଲେ ମୁଁ ସରବତ ଦିଏ, ଠିକ ସେମିତି ଆଜି ବଡ଼ ଘର, ବଡ଼ ଘର, ବଡ଼ ଲୋକଙ୍କର କୁଣିଆ, କେତେ ବଡ଼ ବଡ଼ ଲୋକମାନେ ଏଠିକି ଆସିଛନ୍ତି, ବଡ଼ ଲୋକମାନଙ୍କୁ ମୁଁ ମଦ ଦଉଛି, ଏଥିରେ ଅସୁବିଧା ରହିଲା କୋଉଟା?
ନାଇଁ ବୋଉ, ତୁ ଏଇଟା ଠିକ କରିନୁ। ଦେ ସେ ମଦଟା, ଏଟା ମତେ ଦେ।
ଦୀପୁ, ଗୋଟେ କଥା କହିବି, ତୁ ସତ କହିବୁ?
ପଚାର ବୋଉ।
ତୁ ଡାକ୍ତର ହେଲୁ, ମନ୍ତ୍ରୀଙ୍କ ଝିଅ ସହିତ ତୋର ନିର୍ବନ୍ଧ ହେଲା, ତାଙ୍କ ନର୍ସିଂ ହୋମରେ ତୋର ତତେ ଚାକିରି ମିଳିଲା, ହେଲେ ଯାହା ପାଇଁ ତୁ ଏତେ ବଡ଼ ହେଇଛୁ, ଏତେ ଖୁସିରେ ଅଛୁ, ଥରୁଟିଏ ସେ ସାନ ଭଉଣୀ କଥା ତୋର ମନେ ପଡ଼ିଲା? ଆରେ ଥରୁଟିଏ ମନେ ପଡ଼ିଲାନି ତୋର ସେ ସାନ ଭଉଣୀ କଥା?
ବହୁତ ମନେ ପଡ଼େ ଲୋ ବୋଉ, ଦିନ ରାତି ମନେ ପଡ଼େ। ଆମେ ଭାଇ ଭଉଣୀ ମାଡ଼ଗୋଳ ହବା କଥା, କୁଲେଇରୁ ସବୁ ପିଠା ଚୋରି କରି ଖାଇଦେବା କଥା, ଆଉ ବଡ଼ ଭଉଣୀ ପରି ଶାସନ କରିବା କଥା, ଗୋଟି ଗୋଟି ମନେ ପଡ଼େ ଲୋ ବୋଉ। ହେଲେ ମୋର ଆଜି କିଛି ଉପାୟ ନାହିଁ। ମୁଁ ଆଜି ବଡ଼ ଡାକ୍ତର, ମନ୍ତ୍ରୀଙ୍କ ଝିଅକୁ ବାହା ହେବାକୁ ଯାଉଛି। ତାଙ୍କ ନର୍ସିଂ ହୋମରେ ସେ ମୋତେ ଚାକିରି କରିବାକୁ କହିଛନ୍ତି। ମୁଁ ଯେତେବେଳେ ଆଜି ଏ ଖୁସିଟା ମୋ ହାତ ପାହାଚରେ ପହଞ୍ଚି ଯାଇଛି, ମୁଁ ସେ ଆଘାତଟାକୁ ସହିପାରିବିନି ଲୋ ବୋଉ, ସହିପାରିବିନି, ସହିପାରିବିନି।
ଆରେ ଦୀପୁ, ଏଇ କେତେ ବଡ଼ ହେଲୁ, କେତେ ଖୁସି ତୋତେ ମିଳିଲା, ହେଲେ ଥରୁଟିଏ କେବେ ପଚାରିଛୁ ତୋ ସାନ ଭଉଣୀ କେମିତି ଅଛି? ପଚାରିଛୁ ଥରୁଟିଏ? ଜାଣିଛୁ ସେ କେମିତି ଅଛି? ଗୋଟେ କଣ୍ଢେଇ ବାଲାକୁ ବାହା ହେଇଛି, କଣ୍ଢେଇ ବିକ୍ରି କଲେ ତା ଚୁଲି ଜଳୁଛି। ଆରେ କେବେ ଚିନ୍ତା କରିଛୁ? କେବେ ମନେ ପଚାରିଛୁ ସେ କେମିତି ଅଛି, କଣ ଖାଉଛି, କଣ ପିନ୍ଧୁଛି? କେବେ ପଚାରିଛୁ ତୁ?
ଚୁପ୍ ବୋଉ, ବନ୍ଦ କର, ବନ୍ଦ କର ତ, ବନ୍ଦ କର। ଏଇ ସବୁ ସେଇ ଛୋଟା ଜାତି ଜଗା ମାଳିକ ପାଇଁ। ସେ ମୋ ସୁନା ଭଉଣୀଟାକୁ ଭୁଲେଇ ଭୁଲେଇ କଳଙ୍କିନୀ ସଜେଇ ଦେଇଛି। ମୁଁ ସେ କଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରେ କଣ ହେଉଛି, ମତେ ଲାଗୁଛି ମୁଁ ସତେ ଯେମିତି ପାଗଳ ହେଇଯିବି, ପାଗଳ ହେଇଯିବି।
ଦୀପୁ, ଦୀପୁ, ତୁ ମଦ ପିଉଛୁ?
ମଦ? ତୋ ସୁନା ପୁଅଟା ଆଜି ମଦ ପିଉଥିଲା ବୋଉ। ମୁଁ ହଉଛି ଦୀପକ, ଡକ୍ଟର ଦୀପକ ଦାସ, ମିନିଷ୍ଟର ଭବାନୀ ଶଙ୍କର ପାଟଯୋଶୀଙ୍କର ଜ୍ୱାଇଁ ହେବାକୁ ଯାଉଛି। ମୁଁ ଆଜି ବଡ଼ଲୋକ, ମୁଁ ମଦ ପିଇବି, ମଦ ପିଇବି, ମୋ ସାନ ଭଉଣୀକୁ ମୁଁ ଭୁଲି ଯିବି, ମୋ ଅତୀତକୁ ମୁଁ ଭୁଲି ଯିବି, ମୋ ଅତୀତକୁ ମୁଁ। ମୋ ସାନ ଭଉଣୀ ତା ନିଜ ହାତରେ ଏ କଇଁଚ ମାଳିଟା ତିଆରି କରିଥିଲା। କହିଥିଲା, ଏ ଭାଇ, ଏ କାଇଁଚଟା ବାପା, ଆଉ ଏ କାଇଁଚଟା ମୋ ବୋଉ, ଆଉ ଏ କାଇଁଚଟା ମୁଁ, ଆଉ ଏ କାଇଁଚଟା ତୁ। ଆମେ ସମସ୍ତେ ଗୋଟେ ସୂତାରେ ଗୁନ୍ଥା ହେଇଛେ। ଏ କାଇଁଚ ମାଳିଟା ତୋ ପାଖରେ ଥିଲେ ତୁ ଭାବିବୁ ଆମେ ସମସ୍ତେ ତୋ ପାଖରେ ଅଛୁ, ସମସ୍ତେ ତୋ ପାଖରେ ଅଛୁ, ସମସ୍ତେ ତୋ ପାଖରେ ଅଛୁ। ମୋର କାହାରିକୁ ଦରକାର ନାହିଁ। ମୁଁ ଏକା ଏକା ଲଢ଼ିବି, ମୁଁ ଏକା ଏକା ଲଢ଼ିବି, ମୁଁ ଏକା ଏକା ଲଢ଼ିବି।